ହାଇ ଚିଲଡ୍ରେନ୍, ଆମେ ଆଜି ପଢ଼ିବା ବନ୍ୟ ସମ୍ବଳ। ବନ୍ୟ ସମ୍ବଳର ପ୍ରାଣୀ ସମ୍ବଳ ପଢ଼ିବା। ଉଦ୍ଭିଦ ସମ୍ବଳ ପଢ଼ି ଦେଇଛେ। ତେଣୁ ପ୍ରାଣୀ ସମ୍ବଳ କଣ ପଢ଼ିବା? ପ୍ରାଣୀ ସମ୍ବଳ। ଆଚ୍ଛା, ତା ଆଗରୁ ମତେ କୁହ, ଭାରତର ଜାତୀୟ ପକ୍ଷୀ ନାଁ କଣ? ଜାଣିଛ? ସବୁ ଜାଣିଛ। ଭାରତର ଜାତୀୟ ପକ୍ଷୀ ମୟୂର। ଜାତୀୟ ପଶୁ କଣ? ଜାତୀୟ ପଶୁ ବାଘ। ଐତିହ୍ୟ ପ୍ରାଣୀ, ବହୁ ଦିନର ପୁରୁଣା ପ୍ରାଣୀ ହିସାବରେ, ଇତିହାସ ଅନୁସାରେ ପ୍ରାଣୀ, ଐତିହ୍ୟ ପ୍ରାଣୀ ହାତୀ। ଆଚ୍ଛା, ଜାତୀୟ ଜଳଚର ପ୍ରାଣୀ କଣ? ଜାତୀୟ ଜଳଚର ପ୍ରାଣୀ ଡଲଫିନ୍। ଜାତୀୟ ଜଳଚର ପ୍ରାଣୀ କଣ? ଡଲଫିନ୍। ଆଚ୍ଛା କୁହ, ଭାରତରେ ଆମର କେଉଁ ପ୍ରାଣୀ କେଉଁ ଜାଗାରେ ରହିଥାଏ? ଜାଣିଛ ଭଲ କଥା, ନ ଜାଣିଛ ଦେଖିନିଅ। ହୁଲକ ଗିବନ କୋଉଠି ରହେ ବା କପି ହୁଲକ ଗିବନ? ଆସାମ ଓ ଉତ୍ତର ପୂର୍ବ ରାଜ୍ୟମାନେ, ପୂର୍ବୋତ୍ତର ରାଜ୍ୟମାନେ, ତା ଭିତରେ ହୁଲକ ଗିବନ କଣ ଆସାମରେ ବେଶୀ, ଉତ୍ତର ପୂର୍ବ ରାଜ୍ୟରେ କମ। ଏମାନେ କଣ? ଏମାନେ ହୁଲକ ଗିବନ ଆମେ କହିପାରିବା ଏମାନେ ବଣ ମଣିଷ। ଆଚ୍ଛା, ସବୁଠୁ ଲମ୍ବା ଦୀର୍ଘ ଲାଞ୍ଜ ବା ପୁଚ୍ଛ ଥିବା ମାଙ୍କଡ଼ କୋଉଠି ମିଳେ? ଦକ୍ଷିଣ ଭାରତ। ଦକ୍ଷିଣ ଭାରତରେ ଲମ୍ବା ପୁଚ୍ଛ ବା ଲାଞ୍ଜ ଥିବା ମାଙ୍କଡ଼ ମାନେ ଦେଖିବାକୁ ମିଳନ୍ତି। ଏକ ଶିଙ୍ଗା ଗଣ୍ଡା, ୱାନ୍ ହର୍ନ ରାଇନୋ କୋଉଠି? ଆସାମରେ। ଆଚ୍ଛା, ଲାଲ ପାଣ୍ଡା, ଲାଲ ପାଣ୍ଡା କୋଉଠି? ଦାର୍ଜିଲିଂ ଆଉ ସିକିମ। ଲାଲ ପାଣ୍ଡା ଦାର୍ଜିଲିଂ ଆଉ ସିକିମରେ ମିଳେ। ନୀଳ ଗାଈ, ଚଉସିଙ୍ଗା ହରିଣ, ଏକ ଶିଙ୍ଗା ଗଣ୍ଡା ତ ଆସାମରେ ଦେଖିଲ। ନୀଳ ଗାଈ ଆଉ ଚଉସିଙ୍ଗା, ଚାରିଟା ଶିଙ୍ଗ ଅଛି, ଫୋର ହର୍ନ ଡିଆର ହରିଣ, ନୀଲଗାଈ ଆଉ ଚଉସିଙ୍ଗା ହରିଣ ସିଏ ଆସାମରେ ଦେଖାଯାଏ। ସିଂହ କୋଉଠି? ସିଂହ ଗିର ଫରେଷ୍ଟ, ଗିରି ଅରଣ୍ୟ। ଗିରି ଅରଣ୍ୟଟା କୋଉଠି? ଗୁଜୁରାଟ ପ୍ରଦେଶର ସୌରାଷ୍ଟ୍ର ଅଞ୍ଚଳରେ।
ଗିର୍ ଅରଣ୍ୟ, ଏ ଗିର୍ ଅରଣ୍ୟ କୋଉଠି? ଗୁଜୁରାଟର ସୌରାଷ୍ଟ୍ରରେ। ଏଠି ସିଂହ ଅଛନ୍ତି। ସିଂହ ଓ ଜଙ୍ଗଲୀ ଗଧ କୋଉଠି ମିଳନ୍ତି? ଓ ଓଟ ଆଉ ଜଙ୍ଗଲୀ ଗଧ। ଓଟ ତ ଲେଖିଦେଇଛି, ବୁଝିପାରୁଥିବ। ଜଙ୍ଗଲୀ ଗଧ, ଜଙ୍ଗଲରେ ମଧ୍ୟ ଗଧ ଇଏ ରାଜସ୍ଥାନରେ ମିଳେ। ଓଟ ମରୁଭୂମିରେ ଯୋଉ ଯାତ୍ରୀ ତାର ବନ୍ଧୁ। ଧଳା ବାଘ କୋଉଠି ମିଳେ? ଆଉ ଦେଖିଥିବ ସବୁ ଧଳା ବାଘ। ଧଳା ବାଘ ଆମ ନନ୍ଦନକାନନରେ ଅଛି। ଆଉ କୋଉଠି ଅଛି ପିଲେ? ଆଉ କୋଉଠି ଅଛି କୁହ? ମାୱା ମାଳଭୂମିରେ ଅଛି, ମାଲୁଆ। କୋଉଠି ଅଛି? ମାଲୁଆ ମାଳଭୂମିରେ। ପିଲାମାନେ, ଏଟା ରେୱା ମାଳଭୂମି, ମୋର ମନେ ପଡ଼ିଲା ନାହିଁ। ଜଙ୍ଗଲୀ ଗାଈ, ଜଙ୍ଗଲୀ ଆମେ ଘରେ ରଖୁଛେ ଗାଈ, ଛେଳି, ଜଙ୍ଗଲୀ ମେଣ୍ଢା, ଧଳା ଭାଲୁ। ଘରେ ଧଳା ଭାଲୁ ରଖୁଛେ। ଜଙ୍ଗଲୀ ଗାଈ, ଜଙ୍ଗଲୀ ଛେଳି, ଜଙ୍ଗଲୀ ମେଣ୍ଢା କୋଉଠି ମିଳେ? ଇଏ ମିଳୁଛି ନେପାଳ ଭାରତ ବର୍ଡରରେ, ସୀମାନ୍ତବର୍ତ୍ତୀ ଏରିଆ ଅଞ୍ଚଳ। ସେଠି ଧଳା ଭାଲୁ ମିଳେ। ଭାରତୀୟ ବଷ୍ଟାର୍ଡ, ଇଣ୍ଡିଆନ ବଷ୍ଟାର୍ଡ କୋଉଠି ମିଳେ? ରାଜସ୍ଥାନରେ। ତାହେଲେ ଆମେ ଦେଖିଲେ ଭାରତରେ କେଉଁ ଜାଗାରେ ଏସବୁ ମିଳନ୍ତି। ହୁଲ ଗିବନ ବା କପି ହୁଲ ଗିବନ ଆସାମ, ଉତ୍ତର ପୂର୍ବ ରାଜ୍ୟ। ଦୀର୍ଘ ଲାଞ୍ଜ ବା ପୁଚ୍ଛ ବିଶିଷ୍ଟ ମାଙ୍କଡ଼ ଦକ୍ଷିଣ ଭାରତ। ଏକ ଶିଙ୍ଗା ଗଣ୍ଡା, ୱାନ୍ ହର୍ନ ରେନୋ, ଆସାମ। ଲାଲ ପାଣ୍ଡା ଦାର୍ଜିଲିଂ, ସିକିମ। ନୀଳଗାଈ ଓ ଚଉଶିଙ୍ଗା ହରିଣ ଆସାମ। ସିଂହ ଗୁଜୁରାଟର ସୌରାଷ୍ଟ୍ରରେ ଥିବା ଗିର୍ ଫରେଷ୍ଟରେ, ଗିର୍ ଅରଣ୍ୟରେ। ଓଟ ଓ ଜଙ୍ଗଲୀ ଗଧ ରାଜସ୍ଥାନ। ଭାରତୀୟ ବଷ୍ଟାର୍ଡ ରାଜସ୍ଥାନ। ଜଙ୍ଗଲୀ ଗାଈ, ଜଙ୍ଗଲୀ ଛେଳି, ଜଙ୍ଗଲୀ ମେଣ୍ଢା ନେପାଳ ଭାରତ ସୀମାନ୍ତ ଅଞ୍ଚଳ। ଧଳା ଭାଲୁ ବି ଦେଖାଯାଏ। ଠିକ ଅଛି। ଧଳା ଭାଲୁ, ଧଳା ବାଘ କୋଉଠି? ଆମର ନନ୍ଦନକାନନ, ଏଟା ଆମେ ରଖିଛେ। ଏ ରେୱାରେ ଅରଣ୍ୟ ଭିତରେ ରେୱା ମାଳଭୂମିରେ ଦେଖାଯାଏ। ଆଚ୍ଛା, ଡଲଫିନ ଓଡ଼ିଶାରେ କୋଉଠି ଅଛି ଦେଖିଛ ଯାଇକି? ଚିଲିକା ହ୍ରଦରେ ଅଛି। ସପ୍ତପଡ଼ା ପାଖରେ ଯାତ୍ରୀମାନେ, ପର୍ଯ୍ୟଟକମାନେ ଯାଆନ୍ତି ଡଲଫିନ ଦେଖିବାକୁ। ଡଙ୍ଗାରେ ଯିବ, ଡଙ୍ଗାରେ ଗଲାବେଳେ ଡଲଫିନକୁ ହାତ ଦେଖେଇଲେ ଡଲଫିନ୍ ଆସିକି ହାତ ପାଖରେ ପହଞ୍ଚିବେ, ବଢିଆ ଲାଗେ। ବୁଝିପାରୁଛ? ଡଲଫିନ୍ ଓଡ଼ିଶାର ଡଲଫିନରେ ଡଲଫିନ୍ ମିଳେ କୋଉଠି ନା ଚିଲିକାରେ। ଏବଂ ଓଡ଼ିଶାର ଡଲଫିନ୍ ନାଁ କଣ? ଚିଲିକା ଡଲଫିନ୍ ନାଁ କଣ? ଚିଲିକା ଡଲଫିନ୍ ତା ନାଁ ହଉଛି ଇରାବତୀ। ଆମ ଚିଲିକାରେ ବିଭିନ୍ନ ପ୍ରକାର ଡଲଫିନ୍ ଅଛନ୍ତି। ଆମ ଚିଲିକା ସେଠି ଯୋଉ ଡଲଫିନ୍ ମିଳନ୍ତି ତା ନାଁ ହଉଛି ଇରାବତୀ ଡଲଫିନ୍। ସାତପଡ଼ା ଚିଲିକା ସାତପଡ଼ା ପାଖରେ ଆମେ ଦେଖେ, ପୁରୀର ସାତପଡ଼ା, ସାତପଡ଼ା କୂଳରେ ବହୁତ ଦେଖାଯାଆନ୍ତି। ଆଚ୍ଛା, ଏ ଅଲିଭ ରିଡଲେ କଣ? ସେ ଗୋଟେ କଇଁଛ। ଟର୍ଟଲଟେ। ସେ କୋଉଠି ରହେ? ପ୍ରଶାନ୍ତ ମହାସାଗର ରହେ। ଏତେ ବାଟରୁ ସେ ଓଡ଼ିଶା ଆସେ ଅଣ୍ଡା ଦେବା ପାଇଁ। ଅଣ୍ଡା କୋଉଠି ଦିଏ? ଭିତରକନିକା। ଭିତରକନିକାଟା କଣ? ମହାନଦୀ ମୁହାଣ। ଆଉ ଋଷିକୁଲ୍ୟା ନଦୀ, ଋଷିକୁଲ୍ୟା ନଦୀ ମୁହାଣ। ଋଷିକୁଲ୍ୟା ନଦୀ ମୁହାଣ, ମହାନଦୀ ମୁହାଣ ଭିତରକନିକା, ଋଷିକୁଲ୍ୟା ମୁହାଣ ଗହିରମଥା। ଏଇଠି ଅଲିଭ ରିଡଲେ ମାନେ ଆସିକି ଅଣ୍ଡା ଦିଅନ୍ତି, କଇଁଛ ମାନେ। ସେ କଇଁଛ ମାନେ ପ୍ରଶାନ୍ତ ମହାସାଗର ରହନ୍ତି। ତାପରେ ବହୁତ ଅନୁସନ୍ଧାନ ରିସର୍ଚ୍ଚ ହେଇଛି, ବଡ଼ ହେଲେ ପଢିବ। ଝିଙ୍କ ଏକ ପଶୁ ନା ପକ୍ଷୀ? ଝିଙ୍କ ଏକ ପଶୁ ନା ପକ୍ଷୀ? ଖୋଜିବ। ଝିଙ୍କ ଗୋଟେ ପଶୁ ବା ପକ୍ଷୀ? ଏଇଟା ତୁମ ମାନଙ୍କ ପାଇଁ ପ୍ରଶ୍ନ ରହିଲା। କେଉଁ ବାଘ ବରଫ ଉପରେ ବାସ କରେ? ମହାବାଳ ବାଘ ଅଛି, ଚିତା ଅଛି, କଲରାପତରିଆ ଅଛି, ହେଟା ବାଘ ଅଛି। କେଉଁ ବାଘ ବରଫ ଉପରେ? ଚିତା ବାଘ। ପଶ୍ଚିମବଙ୍ଗରେ ଯୋଉ ସୁନ୍ଦରୀ ବନ ପଡିଛେ ଜୁଆରିଆ ଅରଣ୍ୟରେ, ସେଠି ସୁନ୍ଦରୀ ଗଛ ଅଛନ୍ତି ପଢିଛେ। ସେଠି କେଉଁ ବାଘ ଦେଖାଯାଏ? ମହାବଳ ବାଘ, ରୟାଲ ବେଙ୍ଗଲ ଟାଇଗର, ମହାବଳ ବାଘ। ଧଳା ବାଘ କେଉଁ କେଉଁଠାରେ ଦେଖାଯାଆନ୍ତି? ଏବେ ପଢିଲେ ନନ୍ଦନକାନନ ଆଉ ରେୱା ମାଳଭୂମି, ରେୱା ଜଙ୍ଗଲ, ମାଳଭୂମି ଉପରେ ଯୋଉ ଜଙ୍ଗଲ। ଦୀର୍ଘ ପୁଚ୍ଛ ଓ ଲାଞ୍ଜ ବିଶିଷ୍ଟ ମାଙ୍କଡ଼ ଆମେ କେଉଁଠାରେ ଦେଖୁ? ଆସାମ କେଉଁ ଚାରୋଟି ପ୍ରାଣୀ ପାଇଁ ପ୍ରସିଦ୍ଧ? ତମକୁ କହିଲି ୱାନ୍ ରେନସ୍, ଏକ ଶିଙ୍ଗା, ଗଣ୍ଡା। ଚଉସିଙ୍ଗା ହରିଣ, ଚାରିଟା ସିଂହ ଅଛି। ଆଉ କଣ? ଆଉ କଣ ଅଛି ଆସାମରେ? ନୀଳଗାଈ। ଆଉ କଣ ଦେଖିଲ? ଗୋଟେ ବଡ ମଣିଷ, ତା ନାଁ କଣ? ହୁକ୍ ଗିବନ। ବଣ ମଣିଷ। ସେ ମଧ୍ୟ ପୁରା ଉତ୍ତର ପୂର୍ବ ସବୁ ରାଜ୍ୟରେ ଅଛନ୍ତି, ଆସାମରେ ବେଶୀ। ଲାଲ ପଣ୍ଡା କେଉଁଠାରେ ଦେଖାଯାଏ? ପିଲେ ପଢିଲେ ଦାର୍ଜିଲିଂ ଏବଂ ସିକିମ। ଓଡ଼ିଶାର ମହାନଦୀ ଓ ଋଷିକୁଲ୍ୟା ତ୍ରିକୋଣଭୂମିରେ କେଉଁ ବିଦେଶୀ ପ୍ରାଣୀ ଅଣ୍ଡା ଦେବାକୁ ଆସନ୍ତି? ଏବେ ପଢିଲ ଅଲିଭ ରିଡଲେ କଇଁଛ। ଏସବୁ ବନ୍ୟପ୍ରାଣୀ। ଆମେ ଏକୁ କାହିଁ ପଢିଲେ? ଯେଉଁ ପ୍ରାଣୀ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ରୁହନ୍ତି ଏବଂ ତାଙ୍କ ସଂଖ୍ୟା କମ, ବହୁତ ବିରଳ, ସେଇମାନଙ୍କ କଥା ପଢିଲେ। ଆମେ ଆଶା ଭାବିବା ବନ୍ୟପ୍ରାଣୀ ଆମେ କଣ ଦେଖୁଛୁ? ଆଚ୍ଛା, କୁହ, ତୁମ ଗାଁରେ ରହୁଥିବା ପଶୁ ବା ପ୍ରାଣୀ, ପଶୁ ବା ପ୍ରାଣୀ ଯାହାକୁ ତୁମେ ଲାଳନ ପାଳନ କରନି, ବଢ଼ାଅନି, ଗୃହପାଳିତ ନୁହେଁ, ବହୁତ କହିପାରିବ। ଗୃହପାଳିତ ପ୍ରାଣୀ କରିଦିଅ। ଗୃହପ୍ରାଣୀ ଗାଁ ଭିତରେ ରହୁଥିବା ପ୍ରାଣୀ ୱାଇଲ୍ଡ ହେଇଥିବେ, ଗୃହପାଳିତ ନୁହେଁ। ବହୁତ ଦେଖୁଛ, ତମେ ପାଳିନ କିମ୍ବା ସେମାନେ ସମାଜ ଭିତରେ ସାପ, ବେଙ୍ଗ, ମୂଷା, ଜିଆ, ଆହୁରି ନେଉଳ, ଚମ୍ପେଇ ନେଉଳ, ଗୁଣ୍ଡୁଚି ମୂଷା, ଏମିତି ବହୁତ ପ୍ରାଣୀ ଆମେ କହିପାରିବା। ଦେଖିଛେ? ମୁଁ ଏଇ ଦେଖିବା କଥା ପଚାରୁଛି। ତମ ଗାଁ ଆକାଶରେ ଉଡ଼ୁଥିବା ପକ୍ଷୀ? କାଉ, ବଗ, ଚିଲ, ଶାଗୁଣା, ଶଙ୍ଖଚିଲ, ମାଟିଆ ଚିଲ, ଆଉ ରାତିରେ ପେଚା, ବାଦୁଡ଼ି, ଗରଚଟିଆ, ବଣି, ସାରି, ଶୁଆ, ମାଛରଙ୍ଗା, ବହୁତ ପକ୍ଷୀ ଗାଁ ପାଖରେ, ଗାଁ ପୋଖରୀ କୂଳରେ, ଗାଁ ତୋଟାରେ କାଉ। ଆଉ କଣ ପକ୍ଷୀ ଦେଖିଛ? କଜଳପାତି, ହଳଦୀ ବସନ୍ତ, ବହୁତ ପକ୍ଷୀ ତମେ ଦେଖିଛ। ମୟୂର ବି ଦେଖିଛ। ତୁମ ଗାଁ ପାଖ ଅରଣ୍ୟ ଜୀବଜନ୍ତୁ କଣ ଦେଖିଛ? ଦେଖିଛ ନିଶ୍ଚୟ, ଶୁଣିଛ ବି କିଛି କିଛି। ହେଟା ବାଘ, ବିଲୁଆ, କୋକିଶିଆଳି, ଠେକୁଆ, ହରିଣ, ସମ୍ବର, ବାରହା। ବାରହା ତ ଫସଲ ଖାଇ ଯାଆନ୍ତି ଆମ ଚାଷୀମାନଙ୍କ। ସାପ ବି, ବିଷଧର ସାପ ଅଛନ୍ତି, ବିଷ ନଥିବା ସାପ ଅଛନ୍ତି। ବିଷ ନଥିବା ସାପ ଆମେ ଦେଖିଛେ ଧଣ୍ଡ ସାପ, ଢାମଣା ସାପ। ବିଷାକ୍ତ ଥିବା, ବିଷାକ୍ତ ବିଷ ଥିବା ସାପ ନାଗ, ତମ୍ପ, ରଣା। ନାଗ ବି ଅନେକ ପ୍ରକାର ଅଛନ୍ତି କି ନାଇଁ? ଚମ୍ପା ନାଗ। ଆଉ ବିଭିନ୍ନ ପ୍ରକାର ନାଗ ଅଛନ୍ତି, ବିଷାକ୍ତ ସାପ। ଗାଁ ପାଖ ଅରଣ୍ୟରେ ବେଳେବେଳେ ଅହିରାଜ, ଅଜଗର ଏଇ ସାପ, ବେଳେବେଳେ ଛେଳି, ଛୋଟ ଛୋଟ ଠେକୁଆ, ଛେଳି, ବାଛୁରୀ, ଗାଈ ବାଛୁରୀ ଖାଇଯାଆନ୍ତି, ଗିଳି ଦିଅନ୍ତି। ତୁମ ଗାଁ ପାଖରେ ଅରଣ୍ୟ ସରୀସୃପ, ସରୀସୃପରେ ବହୁତ ଜିନିଷ ଯାଉଛି। ଓଦ, ତାପରେ କଣ ସରୀସୃପ ଯାଉଛି? ଓଦ, ଗୋଧି, ସାପ ବି ଯାଉଛି ସରୀସୃପରେ। ସରୀସୃପରେ କଇଁଛ ଫଇଁଛ ବି ଯାଉଛନ୍ତି। ସରୀସୃପରେ ଯାଉଛନ୍ତି ଘର ଝିଟିପିଟି। ସରୀସୃପ ଆମର ଘଡ଼ିଆଳ କୁମ୍ଭୀର, ଥଣ୍ଟିଆ କୁମ୍ଭୀର, ଏସବୁ ତ ଆମେ ଜାଣିଛେ। ତୁମେ ଦେଖୁଥିବା କୀଟ ପତଙ୍ଗ, ପୋକ ଜୋକ, ଘରେ ଅସରପା, ଝିଣ୍ଟିକା, ଏ ଯୋଉ କଲିକତାରେ ଆସନ୍ତି ଦେଖିବ ରାତିରେ କଣ ହୁଏ, ମଥ, ପ୍ରଜାପତି ବି ଗୋଟେ କୀଟ, ମହୁମାଛି, ମାଛି, ମହର, ଏ ବହୁତ ଜିନିଷ ଜାଣିଛ ଆଉ କଣ। ଠିକ ଅଛି, ଆମେ କିଛି ବନ୍ୟପ୍ରାଣୀଙ୍କ ବିଷୟରେ ଆଲୋଚନା କଲେ। କିଛି କିଛି ବନ୍ୟପ୍ରାଣୀ ଆମ ପାଖାପାଖି ରୁହନ୍ତି, କିଛି କିଛି ବନ୍ୟପ୍ରାଣୀ ପୁରା ଭାରତ ବର୍ଷରେ ସବୁଆଡ଼େ ଥାଆନ୍ତି। ଯୁଆଡ଼େ ଗଲେ କାଉ ଦେଖିବ, ଯୁଆଡ଼େ ଗଲେ ବଗ ଦେଖିବ। ଆଉ କିଛି କିଛି ପ୍ରାଣୀ କିଛି କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ରୁହନ୍ତି। ଆମେ କିଛିଟା ପଢ଼ିଲେ, ଯାହା ତମ ବହିରେ ଅଛି ପଢ଼ିଲେ। ଆମର ଜାତୀୟ ପକ୍ଷୀ ମୟୂର, ଜାତୀୟ ପଶୁ ବାଘ, ଐତିହ୍ୟ ପ୍ରାଣୀ ହାତୀ, ଜାତୀୟ ଜଳଚର ପ୍ରାଣୀ ଡଲଫିନ୍। ଚିଲିକାରେ ଆମର ଯୋଉ ଡଲଫିନ୍ ଅଛି ତା ନାଁ ଇରାବତୀ। ଆଉ ହୁଲକ ଗିବନ ଆସାମ ଓ ଉତ୍ତର ପୂର୍ବ ରାଜ୍ୟରେ ରୁହନ୍ତି। ଦୀର୍ଘ ଲାଞ୍ଜ ପୁଚ୍ଛ ବିଶିଷ୍ଟ ମାଙ୍କଡ଼ ଦକ୍ଷିଣ ଭାରତରେ ରହନ୍ତି। ଏକ ଶିଙ୍ଗିଆ ଗଣ୍ଡା ରହନ୍ତି ଆସାମରେ। ଲାଲ ପଣ୍ଡା ରହନ୍ତି ଦାର୍ଜିଲିଂ, ସିକିମ। ନୀଳଗାଈ, ଚଉସିଙ୍ଗା ହରିଣ ଏସବୁ ବି ଆସାମରେ। ସିଂହ ଗିର୍ ଅରଣ୍ୟ ସୌରାଷ୍ଟ୍ର, ସୌରାଷ୍ଟ୍ରରେ ଗିର୍ ଅରଣ୍ୟ। ସୌରାଷ୍ଟ୍ର କୋଉଠି ନା ଗୁଜୁରାଟରେ। ଓଟ ଓ ଜଙ୍ଗଲ ଗଧ ଦେଖାଯାଆନ୍ତି ରାଜସ୍ଥାନରେ। ରାଜସ୍ଥାନରେ ମଧ୍ୟ ଇଣ୍ଡିଆନ ବଷ୍ଟାର୍ଡ ଦେଖାଯାଆନ୍ତି। ଠିକ ଅଛି। ନେପାଳ ଭାରତ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଜଙ୍ଗଲୀ ଛେଳି, ଜଙ୍ଗଲୀ ଗାଈ, ଜଙ୍ଗଲୀ ମେଣ୍ଢା, ଧଳା ଭାଲୁ ଦେଖାଯାଆନ୍ତି। ଧଳା ବାଘ କୋଉଠି ଦେଖାଏ? ରେୱା ଆଉ ନନ୍ଦନକାନନରେ। ଠିକ ଅଛି। ଅଲିଭ ରିଡଲେଟି କଣ? ଗୋଟେ କଇଁଛ। ଅଲିଭ ରିଡଲେ କେଉଁଠି ଅଣ୍ଡା ଦିଅନ୍ତି? ଭିତରକନିକା, ମହାନଦୀ ମୁହାଣ ଏବଂ ଋଷିକୁଲ୍ୟା ନଦୀ ମୁହାଣ। ମୁହାଣ ମାନେ ତ୍ରିକୋଣଭୂମି। ଝିଙ୍କ ଏକ ପଶୁ ବା ପକ୍ଷୀ। ତମକୁ ପ୍ରଶ୍ନ ଦେଇଛି, କେଉଁ ବାଘ ବରଫ ଉପରେ ବାସ କରିପାରେ? ଚିତାବାଘ। ପଶ୍ଚିମବଙ୍ଗର ସୁନ୍ଦରୀ ବନରେ କେଉଁ ବାଘ ଦେଖାଯାଏ? ମହାବଳ ବାଘ। ଧଳା ବାଘ କେଉଁଠାରେ ଦେଖାଯାଆନ୍ତି? ନନ୍ଦନକାନନ ଆଉ ରେୱା। ଲମ୍ବା ପୁଞ୍ଜ ଲାଞ୍ଜ, ଲମ୍ବା ପୁଚ୍ଛ ଲାଞ୍ଜ ବିଶିଷ୍ଟ ମାଙ୍କଡ଼ ଦକ୍ଷିଣ ଭାରତରେ। ଆସାମରେ ଏକଶିଙ୍ଗା ଗଣ୍ଡା, ଚଉଶିଙ୍ଗା ହରିଣ, ନୀଳଗାଈ ଆଉ ହୁଲକ ଗିବନ ଦେଖାଯାଏ। ଲାଲ ପଣ୍ଡା ଦାର୍ଜିଲିଂ ଏବଂ ସିକିମରେ ଦେଖାଯାଏ। ଓଡ଼ିଶାର ମହାନଦୀ ଓ ଋଷିକୁଲ୍ୟା ତ୍ରିକୋଣଭୂମିରେ ଅଲିଭ ରିଡଲେ ଆସି ଅଣ୍ଡା ଦିଏ। ଆଉ ତମେ ଯେଉଁ ଜୀବଜନ୍ତୁଙ୍କ ଉପରେ ଦେଖିଛ ସବୁଆଡ଼େ ପ୍ରାୟ ଅଛନ୍ତି, ସେଇଟା ଆମ ଗାଁ ଭିତରେ ରହୁଥିବା ବନ୍ୟ ଅରଣ୍ୟ, ଗାଁ ଭିତରେ ରହୁଥିବା ପ୍ରାଣୀ, ଆକାଶରେ ଉଡ଼ୁଥିବା ପକ୍ଷୀ, ଗାଁ ପାଖରେ ଥିବା ଜୀବଜନ୍ତୁ, ଗାଁ ପାଖ ଅରଣ୍ୟରେ ସରୀସୃପ ଏବଂ କୀଟ ପତଙ୍ଗ, ପୋକ ଜୋକ, ଏସବୁ ଉପରେ ଜ୍ଞାନ ହେଲା। ତେଣୁ ଏସବୁ ପ୍ରାଣୀ ବନ୍ୟ। ଆମେ ପ୍ରାକୃତିକ ଉଦ୍ଭିଦ ପଢ଼ିଥିଲେ, ଯେଉଁ ଉଦ୍ଭିଦ ମନୁଷ୍ୟର ବିନା ସାହାଯ୍ୟରେ ନିଜେ ଜନ୍ମ ନିଏ, ନିଜେ ବଢ଼େ, ଜୀବନଯାପନ କରେ ଏବଂ ମରିଯାଏ, ସିଏ ହେଉଛି ପ୍ରାକୃତିକ ଉଦ୍ଭିଦ। ସେଇଭଳି ଆମେ କହିଦେଇପାରିବା, ପ୍ରାକୃତିକ ଉଦ୍ଭିଦ ଜାଗାରେ ବନ୍ୟପ୍ରାଣୀ କହୁଛନ୍ତି। ମନୁଷ୍ୟର ବିନା ସାହାଯ୍ୟରେ ସିଏ ପ୍ରକୃତିରେ ଜନ୍ମ ନେଉଛି, ନିଜେ ବଢ଼ୁଛି, ଜୀବନଯାପନ କରୁଛି ଏବଂ ମରିଯାଉଛି, ତାକୁ ବନ୍ୟପ୍ରାଣୀ କୁହାଯାଇପାରିବ। ଠିକ ଅଛି, thank you.